ଜାଣିବା କଥାରେ ଆଜି ଗୋଟେ ସୁନ୍ଦର କଥା ଜାଣିବା। ଶ୍ରୀମନ୍ଦିର ସହିତ ମାର୍କଣ୍ଡେଶ୍ୱରଙ୍କର ସମ୍ପର୍କ କ'ଣ? ଆଜିର ଜାଣିବା କଥାରେ ଆମେମାନେ ଏ ବିଷୟରେ ଅବଗତ ହେବା। ଏ ଶ୍ରୀମନ୍ଦିର ସହିତ ମାର୍କଣ୍ଡେଶ୍ୱର ମହାଦେବଙ୍କର ସମ୍ପର୍କ କ'ଣ? ଜଗନ୍ନାଥ ମହାପ୍ରଭୁ ଏବଂ ତାଙ୍କର ବଡ଼ ଦେଉଳ, ଇଏ ବିଶ୍ୱମୟର ବଡ଼ ଦେଉଳ ଏବଂ ଶ୍ରୀମନ୍ଦିର, ଏ ଜଗନ୍ନାଥ ମହାପ୍ରଭୁଙ୍କର ଆସ୍ଥାନ, ରତ୍ନ ସିଂହାସନରେ ମହାପ୍ରଭୁ ବସିଛନ୍ତି। ଇଏ ପ୍ରଭୁ ହେଉଛନ୍ତି ଦେବାଧିଦେବ। ମହାପ୍ରଭୁ ହେଲେ ଦେବାଧିଦେବ, ରାଜାଧିରାଜରାଜେଶ୍ୱର ଏବଂ ଜଗନ୍ନାଥ ମହାପ୍ରଭୁଙ୍କ ସହିତ ଏ କ୍ଷେତ୍ରରେ ଥିବା ଅନେକ ଦେବତାଙ୍କ ସହିତ ସମ୍ପର୍କ ରହିଛି ମହାପ୍ରଭୁଙ୍କର। ସେହିପରି ମାର୍କଣ୍ଡେଶ୍ୱର ମହାଦେବ ହେଉଛନ୍ତି ପଞ୍ଚ ପାଣ୍ଡବଙ୍କ ମଧ୍ୟରୁ ଅନ୍ୟତମ। ଆମର ଯେଉଁ ପଞ୍ଚ ପାଣ୍ଡବ ରହିଛନ୍ତି ଏ କ୍ଷେତ୍ରରେ, ଶ୍ରୀ ଯମେଶ୍ୱର ମହାଦେବ, ଲୋକନାଥ ମହାଦେବ, କପାଳମୋଚନ ମହାଦେବ, ନୀଳକଣ୍ଠେଶ୍ୱର ମହାଦେବ ଏବଂ ମାର୍କଣ୍ଡେଶ୍ୱର ମହାଦେବ। ଶ୍ରୀ ମାର୍କଣ୍ଡେଶ୍ୱର ମହାଦେବ ଦେଖନ୍ତୁ, ହରି ହରଙ୍କ କଥା ଯେତେବେଳେ ଆସେ, ପରମବ୍ରହ୍ମ ଶ୍ରୀଶ ନାରାୟଣ ପ୍ରଭୁ ଏ ପୁରୁଷୋତ୍ତମ ନାମକ ସୁମହତ କ୍ଷେତ୍ରରେ ମାନବ ଲୀଳାର ପରିପ୍ରକାଶ ନିମିତ୍ତ ଦାରୁମୟ କଳେବର ଧାରଣ ପୂର୍ବକ ଏଠି ବିରାଜମାନ କରିଛନ୍ତି। ତେଣୁ ହରି ହର ଯୋ ରୁଦ୍ର ସ ସ୍ୱୟଂ ବିଷ୍ଣୁର ୟୋ ବିଷ୍ଣୁ ସମ ମହେଶ୍ୱର ଉଭୟୋରନ୍ତରಂ ନାସ୍ତି ପବନାକାଶୟୋରିବ। ବ୍ରହ୍ମପୁରାଣ କେତେ ସୁନ୍ଦର କଥାଟିଏ କହିଲେ, ହରିହରଙ୍କ ଭିତରେ ଭେଦ ନାହିଁ। ଶ୍ରୀ ଜଗନ୍ନାଥ ଶ୍ରୀକ୍ଷେତ୍ରର ବିଭିନ୍ନ ଦିଗରେ ରୁଦ୍ରଙ୍କୁ ସ୍ଥାପନ କରିକିରି ସ୍ୱୟଂ ମଧ୍ୟଭାଗରେ ଅବସ୍ଥାନ କରିଛନ୍ତି। ଭଗବାନ ପିତମ ରୁଦ୍ରମ କ୍ଷେତ୍ର ସ୍ୱାମୀ ତୟା ବିଭୁ। ପ୍ରଭୁ ମଝିରେ ବସିଛନ୍ତି, ଚାରିପଟେ ଭଗବାନ ଶଙ୍କର ଏବଂ ବିଭିନ୍ନ ଶ୍ରୀ ଜଗନ୍ନାଥ ସ୍ୱୟଂ ବିଭିନ୍ନ ନାମଧାରୀ ରୁଦ୍ରଙ୍କୁ ସ୍ଥାପନ କରି ସେମାନଙ୍କୁ ଜଳକ୍ରୀଡ଼ାରେ ଆମନ୍ତ୍ରଣ କରନ୍ତି। ତେଣୁ ପଞ୍ଚରୁଦ୍ର, ପଞ୍ଚ ସଂଖ୍ୟା, ପଞ୍ଚ ପାଣ୍ଡବ ରୂପରେ ଏଠାରେ ପରିକଳ୍ପିତ। ଏବଂ ଇଏ କ୍ଷେତ୍ର ଏମିତି ଗୋଟେ କ୍ଷେତ୍ର, ଇଏ କ୍ଷେତ୍ରରେ ଶ୍ରୀକ୍ଷେତ୍ରରେ ବିଷ୍ଣୁ ଆଉ ଶିବଙ୍କ ଭିତରେ ଅଭେଦ କୀର୍ତ୍ତିତ ହେଇଛି ଏଠି। ତେଣୁ ଇଏ କ୍ଷେତ୍ର ଏବଂ ଇଏ କ୍ଷେତ୍ରରେ ଯମେଶ୍ୱରଙ୍କୁ ଯୁଧିଷ୍ଠିର, ଯେଉଁ ପଞ୍ଚ ମହାଦେବ, ଲୋକନାଥଙ୍କୁ ଭୀମ, ମତାନ୍ତରରେ ଅର୍ଜୁନ, ମାର୍କଣ୍ଡେଶ୍ୱରଙ୍କୁ ଅର୍ଜୁନ, ମତାନ୍ତରରେ ଭୀମ, କପାଳମୋଚନଙ୍କୁ ନକୁଳ ଓ ଶ୍ରୀ ନୀଳକଣ୍ଠଙ୍କୁ ସହଦେବ ରୂପରେ ଅଭିହିତ କରାଯାଇଛି। ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ସହିତ କେତେକ ନୀତି ସହିତ ପଞ୍ଚପାଣ୍ଡବ ପୃଥକ ପୃଥକ ଭାବରେ ସମ୍ପୃକ୍ତ ହେଲେ ସୁଦ୍ଧା ଚନ୍ଦନ ଯାତ୍ରା ଏବଂ ଶୀତଳ ଷଷ୍ଠୀ ଭଳି ଏ ଦୁଇଟା ପର୍ବରେ ସାମୂହିକ ଭାବରେ ଯୋଗଦାନ କରିଥାନ୍ତି। କିନ୍ତୁ ଶ୍ରୀମନ୍ଦିର ସହିତ ମାର୍କଣ୍ଡେଶ୍ୱରଙ୍କର ସମ୍ପର୍କ କ'ଣ? ମାର୍କଣ୍ଡେଶ୍ୱର ମହାଦେବ, ଆପଣମାନେ ଜାଣିବା କଥାରେ ଏ ବିଷୟକୁ ଶ୍ରବଣ କରୁଛନ୍ତି। ଶ୍ରୀମନ୍ଦିର ସହିତ ମାର୍କଣ୍ଡେଶ୍ୱରଙ୍କର ସମ୍ପର୍କ କ'ଣ? ତ ଶ୍ରୀ ମାର୍କଣ୍ଡେଶ୍ୱର ମହାଦେବ ମହର୍ଷି ମାର୍କଣ୍ଡେୟଙ୍କ ଦ୍ୱାରା ପ୍ରତିଷ୍ଠିତ ସେ ଈଶ୍ୱର ମାର୍କଣ୍ଡେଶ୍ୱର। ଆଉ ତାଙ୍କ ନାମରେ ସାହିର ନାମକରଣ ମଧ୍ୟ ହେଇଛି କ'ଣ ନା ମାର୍କଣ୍ଡେଶ୍ୱର ସାହି, ତାଙ୍କରି ନାମାନୁସାରେ। ଆଉ ଶ୍ରୀମନ୍ଦିରର ବାୟୁ କୋଣରେ, ଶ୍ରୀମନ୍ଦିର ବାୟୁ କୋଣ ଶ୍ରୀ ମାର୍କଣ୍ଡେଶ୍ୱରଙ୍କର ମନ୍ଦିର, ଆଉ ପାର୍ଶ୍ୱରେ ମାର୍କଣ୍ଡେୟ ପୁଷ୍କରିଣୀ, ପାଖରେ ମାର୍କଣ୍ଡେୟ ପୁଷ୍କରିଣୀ ମଧ୍ୟ ରହିଛି। ଏବଂ ଯେଉଁଟାକି ପଞ୍ଚତୀର୍ଥ, ମାନେ ପଞ୍ଚତୀର୍ଥର ପ୍ରଥମ ତୀର୍ଥ। ମାର୍କଣ୍ଡେୟ ସରୋବର ପଞ୍ଚତୀର୍ଥର ପ୍ରଥମ ତୀର୍ଥ। ଏବଂ ଆମର ଯାହା ଶାସ୍ତ୍ର ବର୍ଣ୍ଣନା କରିଛନ୍ତି, ଏ କ୍ଷେତ୍ରକୁ ଆସିବେ ଆଗ ମାର୍କଣ୍ଡରେ ସ୍ନାନ କଥା କୁହାଯାଇଛି। ପୁରୁଷୋତ୍ତମ କ୍ଷେତ୍ରକୁ ଆସିଲେ ମାର୍କଣ୍ଡରେ ସ୍ନାନ କରି ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ, ଏ ବିଧାନ କୁହାଯାଇଛି। ଆପଣ ପୁରୀ ଆସିବେ, ଯଦି ମାର୍କଣ୍ଡରେ ସ୍ନାନ ନ କରିଛନ୍ତି, ମାର୍କଣ୍ଡେଶ୍ୱର ମହାଦେବଙ୍କୁ ଦର୍ଶନ ନ କରିଛନ୍ତି, ମାର୍କଣ୍ଡଙ୍କ ପାଖକୁ ନ ଯାଇଛନ୍ତି, ତାହେଲେ ଯେଉଁ ଫଳ ପ୍ରାପ୍ତି ହେବା କଥା ସେ ଫଳ ମିଳିବନି। ମାର୍କଣ୍ଡଙ୍କର ଦର୍ଶନ ଏବଂ ଯେଉଁ ମାର୍କଣ୍ଡେୟ ସରୋବର କଥା ଆମେ କହୁଛେ, ପଞ୍ଚତୀର୍ଥ ଭିତରୁ ପ୍ରଥମ ତୀର୍ଥ ହେଲେ ମାର୍କଣ୍ଡ। ମାର୍କଣ୍ଡେୟ ବଟକୃଷ୍ଣ, ପଞ୍ଚତୀର୍ଥଙ୍କର ପ୍ରସଙ୍ଗ ଆସିଛି। ପଞ୍ଚତୀର୍ଥ ମଧ୍ୟ ମାନେ ନରେନ୍ଦ୍ର ମାର୍କଣ୍ଡେୟ ପୁଷ୍କରିଣୀ ପଞ୍ଚତୀର୍ଥ ଭିତରୁ ପ୍ରଥମ ତୀର୍ଥ। ଆଉ ଶ୍ରୀକ୍ଷେତ୍ରର ପ୍ରାଚୀନ ଚାରି ଆଶ୍ରମ ଭିତରେ ମାର୍କଣ୍ଡେୟ ଆଶ୍ରମ ଅନ୍ୟତମ। ଆମର ପ୍ରାଚୀନ ପୁସ୍ତକ, ପ୍ରାଚୀନ ଉତ୍କଳ ପୁସ୍ତକ, ସେଥିରେ ଲେଖା ହେଇଛି, କୋଶଳ କେଶରୀ ମାର୍କଣ୍ଡେଶ୍ୱର ମନ୍ଦିର ତୋଳାଇ ପୁଷ୍କରିଣୀ ଚାରିପାଖେ ପଥର ପାବଚ୍ଛ ନିର୍ମାଣ କରାଇଥିଲେ। ବାସ୍ତୁଶାସ୍ତ୍ରାନୁସାରେ ମନ୍ଦିର ତ୍ରିରଥ ଶ୍ରେଣୀର, ଯାହା ତିନି ଭାଗରେ ବିଭକ୍ତ, ଯଥା ଚତୁରସ୍ର ବିମାନ ବା ଗର୍ଭଗୃହ, ଜଗମୋହନ ଏବଂ ନାଟ ମନ୍ଦିର। ଆଉ ବିମାନରେ ମାର୍କଣ୍ଡେଶ୍ୱର ମହାଦେବଙ୍କର ଲିଙ୍ଗ ପୂଜିତ ହୁଅନ୍ତି, ଯିଏକି ଖଣ୍ଡ ବିଖଣ୍ଡିତ। କାରଣ ତନ୍ମଧ୍ୟରୁ ମୃତ୍ୟୁଞ୍ଜୟ ଶିବ ଆବିର୍ଭୂତ ହୋଇ ଯମପାଶରୁ ଶରଣାଗତ ମାର୍କଣ୍ଡେୟଙ୍କୁ ରକ୍ଷା କରିଥିଲେ। ସେ ମୃତ୍ୟୁର ଦେବତା ଯମଙ୍କୁ ଶୂଳରେ ଆଘାତ କରିଛନ୍ତି। ମାର୍କଣ୍ଡେଶ୍ୱର ଅଘୋର ଶିବ ଅଟନ୍ତି। ମାର୍କଣ୍ଡେଶ୍ୱର ଅଘୋର ଶିବ। ଆଉ ମନ୍ଦିରର ଗର୍ଭଗୃହ ପ୍ରବେଶ ଦ୍ୱାରର ଉଭୟ ପାର୍ଶ୍ୱରେ ଶିଳାଲେଖ ଖୋଦିତ ହୋଇଛି। ଜଗମୋହନର ଏକ ପାର୍ଶ୍ୱରେ ଋଷି ପଞ୍ଚମୀ ନୀତି ଚିତ୍ରିତ ହୋଇଛି, ଯେଉଁଠି ଲକ୍ଷ୍ମୀ ମାର୍କଣ୍ଡେଶ୍ୱରଙ୍କ ଠାରୁ କଥା ଶ୍ରବଣ କରୁଅଛନ୍ତି। ମୁଖ୍ୟ ମନ୍ଦିରର ବହିର୍ଭାଗରେ ଗଜାନନ ଏବଂ କାର୍ତ୍ତିକେୟ ପୂଜିତ ହୁଅନ୍ତି। ଅପେକ୍ଷାକୃତ କ୍ଷୁଦ୍ର ମନ୍ଦିରରେ ପାର୍ବତୀ ବିରାଜମାନ କରନ୍ତି। ମାର୍କଣ୍ଡେୟଙ୍କର ପାକଶାଳା ନିକଟରେ ପଞ୍ଚ କ୍ଷୁଦ୍ରଲିଙ୍ଗ ପୂଜିତ, ଯାହାଙ୍କୁ ପଞ୍ଚପାଣ୍ଡବ କୁହାଯାଏ। ଅନ୍ୟ ଏକ କ୍ଷୁଦ୍ର ମନ୍ଦିରରେ ପାଖାପାଖି ଦୁଇଟି କ୍ଷୁଦ୍ରଲିଙ୍ଗ ବୈଦ୍ୟନାଥ ରାମେଶ୍ୱର ରୂପରେ ସେଠି ମଧ୍ୟ ଅଭିହିତ ହୁଅନ୍ତି। ମାର୍କଣ୍ଡେଶ୍ୱର ସାହି ରାସ୍ତାରୁ ସରୋବରକୁ ଅବତରଣ କରିବା ସମୟରେ ଗହ୍ମାଦେବୀ ଦୃଷ୍ଟିଗୋଚର ହୁଏ, ଯେଉଁଠାରେ ଶ୍ରାବଣ ପୂର୍ଣ୍ଣିମାରେ ବଳଭଦ୍ରଙ୍କର ଜନ୍ମନୀତି ଅନୁଷ୍ଠିତ ହୁଏ। ଆଉ ଗହ୍ମାବେଦୀର ପୂର୍ବ ପାର୍ଶ୍ୱରେ ସପ୍ତମାତୃକା ପୀଠ ମଧ୍ୟରେ ଆମର ସପ୍ତମାତୃକା ସେଠି ଅଛନ୍ତି। ସପ୍ତମାତୃକା ହେଲେ ବ୍ରାହ୍ମୀ, ମାହେଶ୍ୱରୀ, କୌମାରୀ, ବୈଷ୍ଣବୀ, ଇନ୍ଦ୍ରାଣୀ, ଚାମୁଣ୍ଡାଙ୍କ ସହିତ ବୀରଭଦ୍ର ଶିବ ଏବଂ ଗଜାନନ ମଧ୍ୟ ପୂଜା ପାଆନ୍ତି। ଆଉ ମାର୍କଣ୍ଡେଶ୍ୱରଙ୍କ ସହିତ ସମ୍ପର୍କ କ'ଣ? ବଳଭଦ୍ରଙ୍କର ଜନ୍ମନୀତି, ବଠାକୁରଙ୍କର ଜନ୍ମନୀତି ଏବଂ ସେଇଠି ମାର୍କଣ୍ଡେଶ୍ୱର ମହାଦେବଙ୍କର ମନ୍ଦିର ପ୍ରାଙ୍ଗଣରେ ବଳ ଠାକୁରଙ୍କର ସେଇ ଗହ୍ମାବେଦୀରେ ବଠାକୁରଙ୍କର ଜନ୍ମ ନୀତି ସେଇଠି ଅନୁଷ୍ଠିତ ହୋଇଥାଏ ଏବଂ ଅନେକ ନୀତି। ଜଗନ୍ନାଥ ପୀଠ ପାର୍ଶ୍ୱରେ ବୋଇତି ଦେଉଳ ବା କାଳିୟ ଦଳନ ମଣ୍ଡପ ବିଦ୍ୟମାନ, ଯେଉଁଠି ଭାଦ୍ରବ କୃଷ୍ଣ ଏକାଦଶୀରେ ଶ୍ରୀ ଜଗନ୍ନାଥଙ୍କର ପ୍ରତିନିଧି ମଦନ ମୋହନ ରାମକୃଷ୍ଣ କାଳିୟ ଦଳନ ଲୀଳା ଉପଲକ୍ଷେ ବିରାଜମାନ କରନ୍ତି ମାର୍କଣ୍ଡେୟ ପୁଷ୍ପ ସେଇଠି ସରୋବରକୁ ଯାଇ। ଋଷି ପଞ୍ଚମୀ ତିଥିରେ ଶ୍ରୀମନ୍ଦିରରୁ ଲକ୍ଷ୍ମୀ ଅର୍ଥାତ୍ ଶ୍ରୀଦେବୀ ଯାଆନ୍ତି ମାର୍କଣ୍ଡେଶ୍ୱରଙ୍କ ଠାରୁ ଋଷି ପଞ୍ଚମୀ କୃତ୍ୟ ଶୁଣିବା ପାଇଁ। ଏବଂ କାଳିୟ ଦଳନ ମଣ୍ଡପ ପାର୍ଶ୍ୱରେ ଦୋଳବେଦୀ ଓ ତାର ସମ୍ମୁଖରେ ଧବଳେଶ୍ୱରଙ୍କର କ୍ଷୁଦ୍ର ମନ୍ଦିର ସେଠି ରହିଛି, ଯେଉଁଠାରେ କାର୍ତ୍ତିକ ଶୁକ୍ଳ ଚତୁର୍ଦ୍ଦଶୀରେ ଅଥବା ବାଟ ଓଷା ପର୍ବରେ ଭକ୍ତମାନେ ପୂଜନ କରିଥାନ୍ତି। ସେଠାରେ ନିମ୍ନାଭିମୁଖୀ ହେଲେ ଗୋଟିଏ ପଟେ ମାର୍କଣ୍ଡେଶ୍ୱର ମନ୍ଦିର, ଅନ୍ୟପଟେ ମାର୍କଣ୍ଡେୟ ସରୋବରକୁ ଯିବାକୁ ହୁଏ। ଆଉ ମାର୍କଣ୍ଡେୟ ସରୋବରର ପୂର୍ବ ପାର୍ଶ୍ୱ 508 ଫୁଟ, ପଶ୍ଚିମ ପାର୍ଶ୍ୱ 542 ଫୁଟ, ଉତ୍ତର ପାର୍ଶ୍ୱ 350 ଫୁଟ ଏବଂ ଦକ୍ଷିଣ ପାର୍ଶ୍ୱ 385 ଫୁଟ ଦୀର୍ଘ ଅଟେ। ଆଉ ଏହାର ମଧ୍ୟଭାଗରେ ପ୍ରତିଷ୍ଠା ସମୟରେ ଯଜ୍ଞବେଦୀ ରହିଛି। ମାର୍କଣ୍ଡେଶ୍ୱରଙ୍କର ବଡ଼ ପର୍ବ ହେଉଛି ଅଶୋକାଷ୍ଟମୀ ମେଳା, ଯାହା ଚୈତ୍ର ଶୁକ୍ଳ ଅଷ୍ଟମୀ ତିଥିରେ ପାଳିତ ହୁଏ। ସେଦିନ ଭକ୍ତମାନେ ମାର୍କଣ୍ଡେଶ୍ୱରଙ୍କର ପୂଜନ, ଦର୍ଶନ ଏବଂ ଅଶୋକ କଳିକା ସେବନ ପୂର୍ବକ ଯଜ୍ଞକର୍ମର ଫଳଲାଭ କରିବା କଥା ଶାସ୍ତ୍ରରୁ ଜ୍ଞାତ ହୁଏ। ଆଉ ମାର୍କଣ୍ଡେଶ୍ୱର ପୀଠ ଓ ପୁଷ୍କରିଣୀର ଅନ୍ୟତମ ଆକର୍ଷଣ ହେଉଛି କ'ଣ ନା ନେତ ଓଷା। ନେତ ଓଷା ଅବସରରେ ସେବାୟତ ପରିବାରର ଅନୁଢ଼ା କନ୍ୟାମାନଙ୍କର ଆକର୍ଷଣୀୟ ବେଶଭୂଷା ହେଇକରି ହରଗୌରୀ ପୂଜନ, ଯାହା ଅନ୍ୟ ସ୍ଥାନରେ କରିବାର ବିଧାନ ନାହିଁ, ଅନ୍ୟ ସ୍ଥାନରେ କରିବାର ବିଧାନ ନାହିଁ। ଏହିପରି ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ସହିତ ପଞ୍ଚ ମହାଦେବଙ୍କର ଏହିପରି ସମ୍ପର୍କ ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ସହିତ କେତେକ ନୀତି ସହିତ ମାର୍କଣ୍ଡେଶ୍ୱର। ଦେଖନ୍ତୁ, ପଞ୍ଚ ମହାଦେବ ପୃଥକ ପୃଥକ ଭାବରେ ସମ୍ପୃକ୍ତ। କେଉଁଠି କେଉଁ ନୀତି ହୁଏ? ବଡ଼ଠାକୁରଙ୍କ ଜନ୍ମ ନୀତି ମାର୍କଣ୍ଡେଶ୍ୱରଙ୍କର ମନ୍ଦିରରେ ହୁଏ, ସୁଦର୍ଶନ ମହାପ୍ରଭୁ ଯାଆନ୍ତି। କାଳିଆ ଦଳନ ନୀତି, ଋଷି ପଞ୍ଚମୀ ଶ୍ରୀଦେବୀ ଯିବେ। ଏବଂ ଚନ୍ଦନ ଯାତ୍ରା ସମୟରେ, ଚନ୍ଦନ ଯାତ୍ରା, ଶୀତଳ ଷଷ୍ଠୀ, ଇଏ ଦୁଇଟି ପର୍ବରେ ପଞ୍ଚ ପାଣ୍ଡବ ସାମୂହିକ ଭାବରେ ଯୋଗଦାନ କରିଥାନ୍ତି ମହାପ୍ରଭୁଙ୍କ ସହିତ। ଆପଣମାନେ ଶୁଣୁଥିଲେ ଜାଣିବା କଥାରେ ଶ୍ରୀମନ୍ଦିର ସହିତ ମାର୍କଣ୍ଡେଶ୍ୱରଙ୍କର ସମ୍ପର୍କ କ'ଣ, ଏ ସମ୍ପର୍କରେ ଦର୍ଶନ କରୁଛନ୍ତି ସିଧା ପ୍ରସାରଣରେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି। ପ୍ରଭୁଙ୍କର ମଙ୍ଗଳମୟ ପାବନ କଥାକୁ ଆପଣମାନେ ଶୁଣୁଥିଲେ। ବର୍ଷା ହେଉଛି, ବର୍ଷା ଛାଡ଼ିନି ବର୍ଷା। ଦେବରାଜ ଇନ୍ଦ୍ର କହୁଛନ୍ତି, ପ୍ରଭୁ ମୁଁ ଯିବିନି, ଆପଣଙ୍କ ଚରଣକୁ ଛାଡ଼ି କିଏ କୁଆଡ଼େ ଯିବ? ଚକାଡୋଳା ଚିକଣ କଳା ଚଉବର୍ଗଦାନୀ ନନ୍ଦର ବଳା, ଚାହିଁବା ମାତ୍ରକେ ଦୂରିତ ପଳାଏ ସୋରିଷ ନ ରହେ ସଂସାର ଜ୍ୱାଳା। ଯାହାଙ୍କୁ ଚାହିଁଦେଲେ ଏ ସଂସାରର ଜ୍ୱାଳା, ଦୁଃଖ, କଷ୍ଟ ନିମିଷେକ ମାତ୍ରେ ଉଭେଇ ଯାଏ। ଚକାଡୋଳା ଚିକଣ କଳା ପ୍ରଭୁଙ୍କୁ ଛାଡ଼ି, କାରଣ ସଂସାର ଦେଖ, ଏ ସଂସାର ସାଗର ଅତି ଉତ୍କଟ ଭୟଙ୍କର, କର୍ମ ବାସନା ରଜ୍ଜୁ ବାନ୍ଧି ଜୀବ ସଞ୍ଚରେ ନିରବଧି, ପୁଣି ଉଠଇ ପୁଣି ବୁଡ଼େ, ନିଗମ ପଥ ନୀତି ହୁଡ଼େ, ଏଘୋର ସଂସାର ତରଙ୍ଗ ନିସ୍ତାର ହେତୁ ସାଧୁ ସଙ୍ଗ। ଇଏ ସଂସାର ସାଗରକୁ ପାରି ହେବା ପାଇଁ ଏକମାତ୍ର ଉପାୟ ସାଧୁ ସଙ୍ଗ, ସତସଙ୍ଗ, ପ୍ରଭୁଙ୍କର ସାନ୍ନିଧ୍ୟ। ଶୁଣୁଥିଲେ ପ୍ରଭୁଙ୍କର ମଙ୍ଗଳମୟ କଥାକୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଶ୍ରୀମନ୍ଦିର ଓ ପତିତପାବନ ନାରାୟଣଙ୍କର ଦର୍ଶନ କରୁଛନ୍ତି। ଏବେ ସମୟ ଆସି ଉପସ୍ଥିତ ହେଲାଣି, ସମୟ ଆମକୁ ସଂକେତ ଦେଲାଣି ଅଟକି ଯିବା ପାଇଁ। ମହାପ୍ରଭୁଙ୍କର ପ୍ରଭୁଙ୍କର କଥା ଶ୍ରବଣ କରୁଥିଲେ, ମହାପ୍ରଭୁଙ୍କର ମଙ୍ଗଳମୟ କଥାକୁ ଆମେମାନେ ଶ୍ରବଣ କରୁଥିଲେ। ଏବେ ଆସନ୍ତୁ ଭାବପୂର୍ଣ୍ଣ ଭଜନ ଶ୍ରବଣ କରି ମହାପ୍ରଭୁଙ୍କର ଦର୍ଶନ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା, ସୁନାମ ଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର ସୁଲଳିତ କଣ୍ଠରୁ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ହରି ହରି ବୋଲ ମଣିମା।